ନାଁ କହିଲେ?
ଏଇ ଟୁରି ନାୟକ।
ଘର?
ଉଙ୍କୁରା।
ଆଉ କେତେ ଟଙ୍କା ଭତ୍ତା ପାଉଛନ୍ତି?
ଏଇ 1000ଟା ଯଦି ପାଇନୁ, ଲୁଣ କଟେ ନାହିଁ, ତେଲ କଟେ ନାହିଁ, ପାଉ ନାହିଁ। ଆଉ କେମିତି ପନିପରିବା ତ ରେଟ୍ ଏତିକି ରେଟ୍, ସେତିକି ରେଟ୍ ବୋଇଲେ 40 50 ଆଜ୍ଞା, କିଛି ବାଟ ନାହିଁ। 1000 ଟଙ୍କା ଦେନେ ସେ 1000 ଦିନ ବି ନାହିଁ କି 5 ଦିନ ବି ପହଞ୍ଚୁ ନାହିଁ।
ଏଇ ଯୋଉ 1000 ଟଙ୍କା ବର୍ତ୍ତମାନ ପାଉଛନ୍ତି, ଆଗରୁ ସରକାର 3000 ଟଙ୍କା କହିଥିଲେ ଦେବା ପାଇଁ।
ଆଉ 3000 ଦେବା ପାଇଁ କହିଥିଲେ, 3000 ନାହିଁ ପରା। ଏଇ ଯେଉଁ ମକରଟା ପହଞ୍ଚିଲା, ଆମକୁ ତ ଚାମଡ଼ା ଚୁମଡ଼ି ହେନୁ, ପଇସା ଗୋଟେ ନାହିଁ। କ'ଣଠି ଧାନ କେତେଟା କରିଥିନୁ, କମ୍ ଧାନ ଚାଷ କରିଥିନୁ, ସେଇ ଧାନକୁ ବିକିକିରି ସେଇ ଗାଁରେ ପୁନେଇ ମାରିନୁ।
ଆପଣଙ୍କ ମୁଖ୍ୟମନ୍ତ୍ରୀ ଆପଣଙ୍କ ଜଣେ ଜାତି ଭାଇର ହେଇଛନ୍ତି, ଆପଣ ଦୁଃଖ ବୁଝୁନାହାନ୍ତି?
ନା, ଏଇଟା ଆଇଛି ପରା, ନେହମ୍ବର କରିଛୁ, ଏ ନେହମ୍ବର ଆଇଛି, ଏଇ ତ କିଛି ଦୁଃଖ ବୁଝୁନାହାନ୍ତି।
କ'ଣ କହିବେ ମୁଖ୍ୟମନ୍ତ୍ରୀ, କ'ଣ କହିବେ ମୋହନ ମାଝୀ?
ମୋହନ ମାଝିକି ଆମର ଆଉ ଦରକାର ନାହିଁ, ମୋହନ ମାଝିକି ଆଉ ଦରକାର ନାହିଁ। ସିଏ 3000 ଅଧାକୁ ଦେଉଛି, 40 ବର୍ଷ, 50 ନା 80 ବର୍ଷ ବଞ୍ଚିନେ ସିନା ଆମେ ପାଇମୁ। ଆମେ ତ ଅଧା ଦିନରେ କିଏ ମରିଯାଉଛି, କିଏ ବଞ୍ଚୁଛି, ଯିଏ ଆଉ ଆମେ ପାଉଛୁ କି? ସିଏ କହୁଛି 3000 ସେମାନେ ପାଇବେ, ଆଉ ତୁମେ ପାଇବ 1000 ବୋଲି ଅର୍ଡ଼ର ଆସିଛି।
ଯୋଉ ଭୋଟ ଦେଇଥିଲ କାହାକୁ?
ଆମେ ମୋହନ ମାଝିକି ଦେନୁ। ରେଟ୍ ବଢ଼େଇବି 3000 ବୋଇଲା, ଦେଖିଲା ବେଳେ 3000 ସେଇ ଆଜି ବୋଲିବ ଏ ମାସରେ କହୁଛି, କାଲି ଆର ମାସରେ, ସେ ମାସରେ କହୁଛି, ଏ ମାସକୁ ମାନେ ହଜାରେ ହଜାରେ ନି ଦେଉଛି। ଆମେ 3000 ଟଙ୍କା ଦେଇକିରି ଲାଷ୍ଟ ବେଳକୁ କହୁଛି ଯେ ନାଇଁ, 80 ବର୍ଷିଆ ପାଇବେ। 80 ବର୍ଷ ବଞ୍ଚିବ ସିନା ଆମେ ପାଇମୁ।
କ'ଣ କହିବେ, ଦାବି କ'ଣ କରିବେ ସରକାରଙ୍କୁ?
ଦାବି କରିମୁ ଆମର ଯେ 3000 କହିଥିଲା, ସେଇ 3000 ଦେନେ ଯାଇ ଆମେ ଛାଡ଼ିବୁ। ନା, ତାକୁ ଆଉ ଭୋଟ ଦେମୁ ନାହିଁ କି ଆଜି ଅନେଇମୁ ନାହିଁ।